ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କହନ୍ତି ପ୍ରେମ ଅନ୍ଧ, ପ୍ରେମ କିଛି ବି ଦେଖେନି, ଜାତି ବର୍ଣ୍ଣ ଧର୍ମ ପଇସା କିଛି ବି ନୁହଁ, ପ୍ରେମ କେବଳ ମନ ଦେଖେ। ତେବେ ସସ୍ମିତା ଦାସଙ୍କର ମନର ମଣିଷ ହେଉଛନ୍ତି କନ୍ଦକିଶୋର ଦାସ। ମନ ଚିହ୍ନିବାରେ କିଛି ଭୁଲ ହେଇଗଲା କି? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ସସ୍ମିତା ଦାସ, ବୟସ 41 ବର୍ଷ, ବାପା ଦେବାନନ୍ଦ ଦାସ, ଘର ଇଚ୍ଛାପୁର, ବ୍ରହ୍ମପୁର, ଜିଲ୍ଲା ଭଦ୍ରକ। କନ୍ଦକିଶୋର ଦାସ, ବୟସ 43 ବର୍ଷ, ବାପା ଏକାଦଶୀ ଦାସ, ଘର ବାରସର, ତିହିଡ଼ି, ଜିଲ୍ଲା ଭଦ୍ରକ। ମିଶୁନି ମନ, ଭାଙ୍ଗୁଛି ସଂସାର। ପରିବାରର ଅନିଚ୍ଛା ସତ୍ତ୍ୱେ କନ୍ଦକିଶୋରଙ୍କୁ ପ୍ରେମ ବିବାହ କଲେ ସତ, ହେଲେ ଦୁଃଖରେ କଟୁଛି ସସ୍ମିତାଙ୍କ ଜୀବନ। ଶାଶୁଘରେ ତାଙ୍କୁ ମିଳୁନି ବୋହୂର ସମ୍ମାନ। ପୁଣି ମା ହୋଇପାରିନଥିବାରୁ ଶାଶୁଘରେ ତାଙ୍କୁ ନିତି ସହିବାକୁ ପଡୁଛି ମାନସିକ ନିର୍ଯାତନା। ସେପଟେ ସସ୍ମିତା କୁଆଡ଼େ ରୋଷେଇବାସ ଠିକ୍ରେ କରନ୍ତିନି ବୋଲି ସ୍ୱାମୀଙ୍କ ପାଲଟା ଅଭିଯୋଗ। ତାକୁ ନେଇ ପରିବାର ଭିତରେ ମନୋମାଳିନ୍ୟ ଓ ଅଶାନ୍ତି ଲାଗି ରୁହେ। ହେଲେ ଏ ଦମ୍ପତିଙ୍କ ଜୀବନରେ ଝଡ଼ ସୃଷ୍ଟି କରିଛି I love you message. A message କେବଳ ମୋବାଇଲରେ ସୀମିତ ହୋଇ ରହିନାହିଁ, ବରଂ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ସ୍ୱାମୀଙ୍କ ନିଶା ସେବନ, ଗାଳିଗୁଲଜ ଓ ମାରପିଟ ଘଟଣା ଏମାନଙ୍କ ସମ୍ପର୍କକୁ ଅଧିକ ଜଟିଳ କରିଦେଇଛି। ଯାହାକୁ ନେଇ ପ୍ରାୟ 6 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି ସସ୍ମିତା। ଆଉ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ଆମ ସହିତ ଆଜି ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ, ସମାଜସେବୀ, ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ପ୍ରଥମେ ମୁଁ ସସ୍ମିତା ମ୍ୟାଡ଼ାମଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଏଇଟା ପ୍ରେମ ବିବାହ, କେମିତି କ'ଣ ଭଲ ପାଇଲେ କିମ୍ବା କେବେ ଦେଖିଲେ, କେବେ ମନ ଦେଲେ?
ମୁଁ ତ ପିଲାବେଳେ ଅବଶ୍ୟ ଶାନ୍ତି ଆଶ୍ରମରେ ଥିଲି। ଆଶ୍ରମରେ ଥିଲା ପରେ ସେଇଠୁ ମୋତେ ପାଳିତ କରିକି ଜଣେ ନେଲେ, 5 ବର୍ଷର ଯେତେବେଳେ ହେଇଥିଲି।
ଆଶ୍ରମରେ କାହିଁକି ଥିଲେ?
ମୁଁ ତ ମୋ ବାପା ମା କେହି ନଥିଲେ, ମରିଯାଇଥିଲେ। ଆମେ 5 ବର୍ଷର ଯେତେବେଳେ ହେଇଥିଲି, ମୋ ବାବା କୁଆଡ଼େ ଛାଡ଼ି ଦେଇକି ପଳେଇଲେ।
ଆଚ୍ଛା।
ମୋ ବାବା ମରିଗଲେ, ଡେଡ଼୍ ହେଇଗଲେ। ମା ଆମକୁ ଛାଡ଼ି ଦେଇକି ପଳେଇଲା ପରେ ବାବା ଆମକୁ ଧରିକି ପଳେଇ ଆସିଥିଲେ କଟକ।
ଆପଣ କେତେ ଭାଇ ଭଉଣୀ ଥିଲେ? ମା କାହିଁ ଛାଡ଼ି ପଳେଇଲେ? କ'ଣ କିଛି?
ମୁଁ ଗୋଟେ ଭଉଣୀ।
ଗୋଟେ ଝିଅ, ମା ଛାଡ଼ିକି ପଳେଇଲେ ମାନେ?
ମା ଛାଡ଼ି ପଳେଇବାର କାରଣ ହେଉଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଆମ ବାବା ନିଶା ପାଣି ଜୋର କରନ୍ତି। ସେଇଠୁ ମା ସହି ନ ପାରିକି ବାରମ୍ବାର ବାଡ଼ାନ୍ତି ତାଙ୍କୁ ବହୁତ। ମାଆର ମୁଣ୍ଡ ଫାଟିଗଲା ଥରେ, ମା ଛାଡ଼ି ଦେଇକି ପଳେଇଲେ। ଛାଡ଼ିଗଲା ପରେ ସେଇଠୁ ଆମକୁ ବାପା ଧରିକି ପଳେଇଲେ କଟକ। ଧରିକି ପଳେଇଲେ ଯେତେବେଳେ ଆମେ ବହୁତ ନାରକାର ହେଇଛୁ। ହେଲା ପରେ ମୋ ବାବା ମୁଣ୍ଡ ଆଉ କାମ କଲାନି, ପାଗଳ ହେଇଗଲେ ମୋ ବାପା। ପାଗଳ ହେଲା ପରେ ଗୋଟେ ଦୋକାନରେ ଢେଲା ମାରିକି, ଯେତେ ଖାଇବାକୁ ଭୋକ ଲାଗୁଛି ନା, ଖାଇବେ କେମିତି? ଗୋଟେ ଦୋକାନରେ, ଗୋଟେ ସୁଇଟ୍ ଦୋକାନରେ ଗୋଟେ ଢେଲା ମାରିବାରୁ ସେ ଲୋକ କ'ଣ କଲେ ନା, ପାଣି ଫୁଟୁଥିଲା ମୋ ବାବାଙ୍କ ଉପରେ ଓଜାଡ଼ି ଦେଲେ। ଓଜାଡ଼ି ଦେଲେ ପରେ ସେଇଠୁ ଆମ ବାବା ଡେଡ଼୍ ହେଇଗଲେ। 2 ଦିନ ପର୍ଯ୍ୟନ୍ତ ମୁଁ ବସିଥିଲି ଏଠି ଜଗିକି।
ଡେଥ୍ ହେଇଗଲା ପରେ ସେଇଠୁ ଆମକୁ ଖବର ଆସିଲା ଜଣେ ପିଲା ତାଙ୍କ ବାପା ମରିଯାଇଛନ୍ତି ବୋଲି ନା, ସିଏ ଆସିକି ଆମକୁ ସେବାଶ୍ରମ ଇଏରୁ ଶାନ୍ତି ଆଶ୍ରମ, ସିଏ ଆମର ତେରସା ମା ବୋଲି ଜଣେ, ସିଏ ଆସିକି ମୋତେ ନେଲେ ଝିଅ କରିକି। ନେଇକି ରହିଲା ପରେ ମୋ ବାବା ଯିଏ ମୋତେ ରଖିଛନ୍ତି ଏବେ ଝିଅ କରି, ସିଏ ହେଉଛନ୍ତି ଦେବାନନ୍ଦ ଦାସ। ସିଏ ସେଠୁ ମୋତେ ଝିଅ କରିକି ଆଇଲେ। ଆଇଲା ପରେ ସେଠୁ ରଖିଲେ। ରଖିଲା ପରେ ସେଠୁ ପାଠ ପଢ଼ିଲି। ଯେତେବେଳେ 15-16 ବର୍ଷର ହେଲି, ସେତିକିବେଳେ ସେଠୁ ଆଙ୍କ ସାଥିରେ ମୋର ଦେଖା ହେଲା। ଦେଖା ହେଲା ପରେ ସେତେବେଳକୁ ସେ କାମ କରୁଥିଲେ, ରାଜମିସ୍ତ୍ରୀ କାମ କରନ୍ତି।
ଦେଖା ହେଲା ସେ କ'ଣ କରୁଥିଲେ?
ସିଏ ସେଠୁ ମୋତେ ଏମିତି ନିଅନ୍ତି, କଥାବାର୍ତ୍ତା କରନ୍ତି ଯେ ମୁଁ ତୋତେ ବହୁତ ଭଲ ପାଉଛି, ମୁଁ ତୋ ବାହା ହେବାକୁ ଚାହେଁ, ମୁଁ ଜମା ହଇରାଣ ତୋତେ କରିବିନି, ମୁଁ ତୋତେ ଭଲରେ ରଖିବି, ଏଇଆ କହିଲେ, ପ୍ରତିଶ୍ରୁତି ଦେଲେ। ସେଠୁ ଆଗକୁ ପଛକୁ ନ ଭାବିକି ତାଙ୍କ ସାହସରେ ମୁଁ ସେଠୁ ଗଲି। ଗଲା ପରେ ସେଠୁ ଗୋଟେ ମନ୍ଦିରରେ ବାହାଘର ହେଲା ଆମର। ଆମ ବାବା ଯିଏ ଜମା ରାଜି ନଥିଲେ।
ଦାସବାବୁ,
ଆଜ୍ଞା।
ଯାହା ଯାହା ସେ କହିଲେ ଆପଣ ଜାଣିଛନ୍ତି, ସେଥିରେ କିଛି ଭୁଲ ଅଛି କି?
ହୁଁ। ନାଇଁ, ସେ ତ ଭୁଲ ନାହିଁ, ଭୁଲ ଯେ ଯାହା ଏବେ ପୁରା ଭୁଲ ଥିଲା। 5 ବର୍ଷ ପରେ ବାହାଘର, 5 ବର୍ଷ।
ନାଇଁ, ମୋତେ ଖାଲି ମୋ ପ୍ରଶ୍ନଟି ଉତ୍ତର ଦିଅନ୍ତୁ।
ଆଜ୍ଞା।
ସେ ଯାହା ଯାହା କହିଲେ କିଛି ମିଛ କହିଛନ୍ତି କି?
ନା।
ତ ଭାବନ୍ତୁ, ଜଣଙ୍କ ପାଖରେ ଝିଅଟେ ଅଛନ୍ତି, ତାଙ୍କୁ ସେ ପାଳିପୋଷି ବଡ଼ କଲେ, କିନ୍ତୁ ଆପଣଙ୍କ ପ୍ରେମ ତାଙ୍କ ପାଇଁ ଏତେ ବଡ଼ ହେଇଗଲା ଯେ ସେ ସବୁକିଛି ଛାଡ଼ି ଆପଣଙ୍କୁ ବାହା ହେଲେ। ଅସୁବିଧାଟା କେଉଁଠି ରହିଲା?
ଅସୁବିଧା ତ ଏଇ ବାହାଘର ପରଠୁ ଅସୁବିଧା ହେଇଗଲା।
ଟିକେ ଜୋର କରି କହିବେ ସାର୍ ବି ଶୁଣ।
ବାପା ମାଆକୁ ଟିକେ ଖାଇବା ପିଇବାକୁ ଠିକ୍ ଦେଲାନି। ବାପା ମାଆକୁ ଟୋଟାଲ ଖାଇବା ପିଇବାକୁ ଦେଲା।
ବାପା ମା ଖାଇବା ଦେଲେ ମାନେ
ଖଟି ଖଟିକା ମୁଁ ଆସିଲି, ଆସିଲା ବେଳେ ବାପା ମା' କହେ, ଏଇ ତୋ ବୋଉ ମୋତେ ଖାଇବା ପିଇବାକୁ ଦେଉନି, ଅମକ କରୁଛି, ଢିଙ୍କି କରୁଛି।
କାହିଁ ଦେଉନଥିଲେ?
ନା ଆଜ୍ଞା, ସିଏ ଆଣି କ'ଣ ଦେଲେ ତ ମୁଁ ଦେବି, ସିଏ କିଛି ଦେଇନଥିବେ, ସେ ତାଙ୍କ ସକାଳୁ ପଳେଇଥିବେ, ମୁଁ କ'ଣଟା ରାନ୍ଧିକି କେମିତି ଦେବି ତାଙ୍କୁ ଖାଇବାକୁ କୁହନ୍ତୁ ତ?
ତ ଡେଲି ପଇସା ସନ୍ଧ୍ୟାବେଳକୁ ଆସେ, ସନ୍ଧ୍ୟାବେଳକୁ ପଇସା ଧରେଇ ଦିଏ। ମୁଁ ଯଦି ମାଗେ 10 ଟଙ୍କାଟେ ଦେଲ ନା, 10 ଟଙ୍କାଟେ କ'ଣ କରିବ? ଦିନକୁ 500 ଟଙ୍କା ମଜୁରୀ ଆଣିକି ଦେଇଦିଏ ତାଙ୍କୁ।
କେତେ ବର୍ଷ ବାହାଘର?
ବାହାଘର 15 ବର୍ଷ ପରେ।
15 ବର୍ଷ ପର୍ଯ୍ୟନ୍ତ ତାହେଲେ ଆପଣଙ୍କ ବାପା ମା ରାତିରେ ଖାଇନାହାନ୍ତି?
ନାଇଁ, ଖାଆନ୍ତିନି, କହେ ମୋତେ ଠିକ୍ରେ ଦିଆନି, ଖାଇବାକୁ ଦିଆଯାଏନି। ବାପା ହଁ, ରୋଷେଇ ଆସେ।
ରୋଷେଇ ଆସେନି?
ଆଜ୍ଞା, ରୋଷେଇ ଆସେ।
ଦିନେ ଅଧେ ଏମିତି ହେଇଛି ନା ସବୁଦିନ ଏମିତି ହେଇଛି?
ସବୁଦିନ ବେଳେ ବେଳେ ବାପା ମା' ତ ଡେଲି ମୋତେ କୁହନ୍ତି ନା, ମୁଁ ଖଟି ଖଟିକା ଆଇଲି, ଭୋକ ଉପାସରେ ମୁଁ ଆସିଥିବି।
ଆପଣ ତାଙ୍କୁ ଭଲ ପାଇକି ବାହା ହେଲେ ବୋଲି ବାପା ମାଙ୍କର ପସନ୍ଦ ନଥିଲେ କି?
ନା, ଟିକେ ପସନ୍ଦ ଥିଲେ ପସନ୍ଦ, ତାପରେ ଟିକେ ଅପସନ୍ଦ ହେଇଗଲେ, ପୁଅ
ଆପଣ କେଉଁଠି ମନ୍ଦିରରେ ବାହା ହେଲେ,
ଆଜ୍ଞା।
ହେଲେନି, ପୁଅ ଝିଅ।
ତାପରେ ସର୍ବସମ୍ମୁଖରେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନାଇଁ, ସର୍ବସମ୍ମୁଖରେ ବାହା ହେଇନି।
ଆଚ୍ଛା, ମନ୍ଦିର ବାହା ହେଇକି ଆପଣ ଘରକୁ ନେଇ ଆସିଲେ।
ହଁ।
ସତ କୁହନ୍ତୁ, ବାପା ମାଙ୍କର ସେ ପସନ୍ଦ ଥିଲେ କି ନା ବାପା ମା ଆଉ କାହାକୁ ବାଛିଥିଲେ?
ନାଇଁ, ବାପା ମା' ଆଉ କାହାକୁ ବାଛି ନଥିଲେ ପସନ୍ଦ। ବାପା ମାଆକୁ ବି ମୁଁ କହିନଥିଲି ଯେ ମୁଁ ଏ ପିଲାକୁ ମୁଁ ନେଇକି ଆସୁଛି ବୋଲି। ମୁଁ ବି ସେମିତି ଧରି ପଳେଇ ଆସିଛି, ଡାଇରେକ୍ଟ ପଳେଇ ଆସିଲି।
ଡାଇରେକ୍ଟ ମନ୍ଦିର ବାହା ହେଇକି ଘରକୁ ନେଇ ଆସିଲେ। ନେଇ ଆସିଲେ ବି ବାପା ମା, କୌଣସି ବାପା ମା ମଧ୍ୟ ଟିକେ ଅଡ଼ୁଆ ଲାଗିବ।
ସେ ଆକ୍ସେପ୍ଟ ଟୋଟାଲ ନେଲେନି।
ହଁ ହଁ, କେତେ ଦିନ ପଦାରେ ରହିଲେ?
କିଛି ଦିନ ପାଇଁ ଆମେ ପଦାରେ ରହିଲୁ, ତଥାପି 15 ଦିନ ଖଣ୍ଡେ ରହିଲୁ।
15 ଦିନ। ତାପରେ ଘରୁ ବାପା ମା ଡାକିଲେ।
ବାପା ମା ବାପା ଆସିକି ନେଇକି ଗଲେ, ଶାନ୍ତିରେ ରହିଲୁ।
ତାପରେ
ରହିଲା ପରେ 5-6 ବର୍ଷ ପରେ
ସେ କାହିଁକି ଖାଇବାକୁ ଦେବେନି? କ'ଣ ଆପଣ କ'ଣ ମନରେ ଆସୁଛି?
ଗୋଟେ କଥା, ମୁଁ ଘରେ ରହୁନି।
ଆପଣ ଜିନିଷ ଆଣିକି ନ ଦେବେ, ସେ କ'ଣ ରୋଷେଇ କରିବେ?
ମୁଁ ତ ସବୁ ଦେଲି, ପଇସା ନେଇକି ସବୁ କିଛି। ସିଏ ଯଦି ଜିନିଷ, ମୋତେ ତ ସମୟ ହୁଏନି, ମୁଁ କାମକୁ ପଳାଏ ନା।
ପଇସା ଦେଇଛନ୍ତି, ଜିନିଷ ଦେଇନାହାନ୍ତି। ତ ଆପଣ ଚାହୁଁଥିଲେ ଆପଣ ପଇସା ଦେଇଦେବେ, ସେ ଜିନିଷ କିଣିକି ରୋଷେଇ କରିବେ।
ଘର ପାଖରେ ଅଛି ନା ବଜାରଟା।
ତ ଆପଣ କାହିଁକି କଲେନି ସେ କଥା?
ତାଙ୍କ ବାପା ବୋଉ ସବୁବେଳେ ସେ ଭଲ ପାଇ ବାହା ହେଇଛନ୍ତି ବୋଲି ମୁଁ ତାଙ୍କୁ ସବୁ ଦୁଃଖ କଥା ସେୟାର କରେ ତାଙ୍କ ଆଗରେ। ଅବଶ୍ୟ ମୁଁ ଯେତେବେଳେ ବାହା ହେଇକି ବି ଆସିଲି, ସେତେବେଳେ ବି ଶାଶୁ ଶ୍ୱଶୁରକୁ କହିଲି, ଯାହା ହଉ ମୋର ବାପା ମା ନଥିଲେ, ତମେ ହେଲ ମୋର ବାପା ମା ସବୁକିଛି। ସିଏ ସବୁବେଳେ ସେଇ କଥାକୁ ନେଇକି ସବୁବେଳେ ଟର୍ଚର କରନ୍ତି, ତୋର କେହି ନାହାନ୍ତି, ଆଉ ମୋ ପୁଅ ଗୋଟେ ଧରିକି ପଳେଇ ଆଇଲା, ଆଉ ତୁ ଏଠି ରହିଛୁ, ତୁ ପଳା ମୋ ଘରୁ। ମାନେ ପୁଅ ଥିଲେ ଭଲ କଥାବାର୍ତ୍ତା କରିବେ, ପୁଅ ଯେମିତି କାମକୁ ଯିବେ ସେ ଏମିତି ମୋତେ ଗାଳି କରିବେ, ମୁଁ ଆଉ କ'ଣ କରିବି?
ସେ କଥା ଜାଣିଥିଲେ ଯେ ବାପା ମା ଆପଣ ଗଲା ପରେ ଟିକେ ଗାଳି ମନ୍ଦ କରନ୍ତି?
ନାଇଁ, ସେ ବିଷୟରେ ମୁଁ ଜାଣିନି।
କେବେ କହିନାହାନ୍ତି ସେ?
ଇଏ ମୋତେ କେବେ ଜଣାଏନି, ଖାଲି ଚୁପ୍ ହେଇକି ରହିଯାଏ, ଆସିବ।
ଆପଣ କେବେ କହିନାହାନ୍ତି ଯେ ବାପା ମା
ମୁଁ ସେଇ କଥାଟା ଏତେ କହେନି, କାହିଁକି ନା ସିଏ ବି ମୋର ବାପା ମା ନା, ତାଙ୍କ ଆଗରେ ଯଦି କହିବି ବାପ ପୁଅ ଭିତରେ ମା ପୁଅ ଭିତରେ ସମ୍ପର୍କ ଛିଡ଼ିଯିବ, ମୁଁ ସେଇଟା ଚାହୁଁନି।
ବାପ ପୁଅ ଭିତରେ?
କାହିଁକିନା ମୋ ଆଖି ଆଗରେ ଗୋଟେ ଘଟଣା ଘଟିଛି ନା, ମୁଁ ସେଇଟା ଚାହୁଁନି ଯେ ଆଉ କାହା ପରିବାରରେ ସେମିତି ହଉ ବୋଲି। ଅବଶ୍ୟ ମୁଁ ଦୂରେଇ ଯାଉଛି, ସେମାନେ ଭଲରେ ଥାଆନ୍ତୁ, ମୁଁ ଏଇଆ ହିଁ ଚାହୁଁଛି।
ତ ସଂସାର ତ ଭାଙ୍ଗିଯିବ ନା ସେମିତି ଯଦି ଭାବୁଛନ୍ତି।
ଆଉ ସେଇଟା ସିଏ ବୁଝିଲେ ତ, ସିଏ ତ ବୁଝୁନାହାନ୍ତି ନା, ମୁଁ କ'ଣ କରିବି?
ଆପଣଙ୍କ ବାପା ମା କ'ଣ ଯେତେବେଳେ ବାହା ହେଇଥିଲେ କ'ଣ ବହୁତ ବୟସ୍କ, କାମ କରିପାରନ୍ତିନି?
ନା ନା, କାମ ବାପା ମା ଏତେ ବୟସ୍କ ନଥିଲେ।
ବୟସ୍କ ନୁହନ୍ତି ତ, କାମ କରିପାରନ୍ତି?
ନା। ହଁ।
ଇଏ ଯେତେବେଳେ ରୋଷେଇ କରନ୍ତିନି, ମା ରୋଷେଇ କରନ୍ତି ନା କ'ଣ?
ହଁ, ମା କରନ୍ତି ରୋଷେଇ।
ଆପଣ ଲାଗୁଛି ଯେ ସେ ରୋଷେଇ କରିକି ଦେବେନି?
ସେ ତ ବାପା ମା କହିବା ଯାହା କହିବା କଥା, ମୁଁ କ'ଣ ଆସି ସେ ଡେଲି କ'ଣ ଦେଖୁଛି ନା ମୋ ବାପା ଖାଇଛି।
ଆପଣ ବା ତାଙ୍କ ମନର ମଣିଷ।
ହଁ, ମନର ମଣିଷ, ସେ ସିନା ମୋତେ ଜଣେଇଥିଲେ ମୁଁ ଯାହା ଜାଣିଥାନ୍ତି।
କ'ଣ ପାଇଁ ବାହା ହେଇଥିଲ? ଯାଇକି ମାନେ ରୋଷେଇ କରିକି ବାପା ମାଙ୍କୁ ଦବା ପାଇଁ ବାହା ହେଇଥିଲ?
ନାଇଁ ନାଇଁ ନାଇଁ, ସମସ୍ତଙ୍କ ଦୁଃଖ କଥା ସବୁ।
ଆଉ ତାହେଲେ ସେଇଟା ଗୋଟେ କଥା, ସିଏ ତ କରିବେ, ସିଏ କରୁଛନ୍ତି। ଗୋଟେ ପିଲା ତାର ତାଙ୍କର ଯେତେ ଯୋଉ ଭଳିଆ
ସେଇଟା କ'ଣ ଗୋଟେ କାରଣ ତାଙ୍କ ସହିତ ମତଭେଦ ହେବାରେ?
ସେଇ କଥା ପଚାର।
ନାଇଁ ନାଇଁ, ଆହୁରି ଦୁନିଆ ଅଛି ନା।
ଆଉ କ'ଣ ଦୁନିଆ?
କ'ଣ ଅଛି?
ଆଉ ଡେଲି ସବୁବେଳେ ମୋତେ ରାତି ଅଧରେ ବାଡ଼େଇବାକୁ କହେ, କାହା ସହିତ ଭଲ ପାଉଛି ସିଏ। ତାପରେ ମୁଁ ଏଇ ଯେତେବେଳେ ଜାଣିଲି, ସେଇଠୁ ମୋର ବେଶୀ ଘୃଣା ତା ଉପରକୁ ଆସିଲା।
କ'ଣ କେମିତି ଜାଣିଲେ ଟିକେ କହିଲେ ଟିକେ,
ଖାଲି ତାର ମୋର ମୋବାଇଲରେ ମୁଁ ମେସେଜଟା ଥିଲା, ତାର ଗୋଟେ ମେସେଜ ଆସିଥିଲା, ମୁଁ ଆସିଥିଲା ବୋଲି କ'ଣ I love ଲେଖା ହେଇଥିଲା ତା ମୋବାଇଲରେ।
କ'ଣ ମେସେଜ ଆସିଥିଲା?
ମୋ ନମ୍ବର ନେଲା।
ଏଇଟା ମିଛ କଥା,
ମିଛ କଥା କହନି, ମିଛ କହିଲେ ବହୁତ ଖରାପ ହେବ।
ବହୁତ ମିଛ କଥା କହୁଛ।
ମାମୁଁ, ମିଛ କଥା ଏଇଟା।
କ'ଣ ମ୍ୟାଡ଼ାମ୍ ଟିକେ ଆପଣଙ୍କ ପାଖକୁ ତ କଥା ଆସେ,
ମୋ ମାମୁଁକୁ ମୁଁ ଦେଖେଇଛି, କହିଲି ମାମୁଁ।
ମୁଁ ଯଦି ଏମିତିଆ କାମ କରିଥାନ୍ତି ତାହେଲେ ତମ କତିରେ ରହିକି ଆସିନଥାନ୍ତି।
ନାଇଁ ନାଇଁ, ସେ ଏମିତିଆ କାମ ମୁଁ ମାମୁଁକୁ କହିଛି, ସର୍ବସର୍ବା ମୋ ମାମୁଁକୁ କହୁଛି।
ଟିକେ ରହିଯାଅ। ମାମୁଁ କ'ଣ ଆପଣ ଜାଣିଛନ୍ତି ନା?
ସେଇଟା କେବେ ବି ସମ୍ଭବ ନୁହଁ।
ନାଇଁ, ମୋବାଇଲ ନେଇକି ଆପଣ ମାମୁଁଙ୍କୁ ଦେଖେଇଲେ ଯେଟା ଲେଖା ହେଇଛି, କିଏ ପଠେଇଥିଲେ?
ହଁ, କିଏ ପଠେଇଛି? ସେ ଅନ୍ୟ ନମ୍ବର କ'ଣ ଗୋଟେ ନମ୍ବରରେ ଆସିଛି, ଆଉ ମୁଁ କେମିତି ଜାଣି କିଏ ପଠେଇଛି ବୋଲି। ଦେଖିଲି ଏମିତି ଏମିତି I love ଲେଖା ହେଇଛି। ତାପରେ ତାକୁ ଆସି ମାମୁଁକୁ ଦେଖେଇଲି, ତାପରେ ଆଉ କିଛି କହିଲିନି, ଚୁପଚାପ ରହିଗଲି। ରହିଲା ପରେ 10-15 ଦିନ ଗଲା ପରେ ତାଙ୍କର କଥାବାର୍ତ୍ତା ଚାଲୁଛି।
କ'ଣ ମ୍ୟାଡ଼ାମ୍ ଏଇ I love ରହସ୍ୟ କ'ଣ?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଏଇଟା ନୁହଁ। ମୁଁ ଅବଶ୍ୟ ଫୋନ୍ ଧରେ, କିନ୍ତୁ ବସିକି ମୁଁ ଏଇ କମେଡ଼ି ଫମେଡ଼ି ଟିକେ ଦେଖେ, ଆଉ ମୁଁ କେବେ କାହାକୁ ମେସେଜ୍ ବି କରେନି।
ମିଛ କଥା।
ସତ କଥା ଏଇଟା ସତ କଥା ଯେ ସେଇଟା ସିଏ ଯେଉଁ କହୁଛନ୍ତି I love you, ସେ ପୁରା ସମ୍ପୂର୍ଣ୍ଣ ମିଛ। ମୁଁ ଏଇଟା ଟୋଟାଲ କରିନି,
ଆଉ ରାତି ଅଧରେ ଗପ ହେଉଥିଲା କାହା ସାଙ୍ଗରେ ମୋବାଇଲରେ?
ଜମା ନୁହଁ।
ମେସେଜଟା କ'ଣ? ମେସେଜଟା କାହାର? ମାନେ କ'ଣ ଆପେ ଆପେ ପଳେଇ ଆସିବ କି?
ହଁ,
ମେସେଜ ତ ମୁଁ କରିନି, ଆସିବ କେମିତି କାହା କତିକି? ମୁଁ କାହା କତିକି କଲେ ତ ମେସେଜଟା ଆସିବ ନା।
ନା ନା, ନ କଲେ ବି କ'ଣ ଜଣେ ଲେଖି ପଠେଇ ପାରିବନି?
ସେଇଟା ସିଏ ମୁଁ ସ୍ୱୀକୃତି ଦେଲେ ତ ସେ ଫେରେ ମୁଁ ଲେଖିକି ଦେଲେ ତ ସେ ପାଇବ।
ନା, ସ୍ୱୀକୃତି ସାଙ୍ଗେ କ'ଣ ଅଛି? ଆପଣଙ୍କ ନମ୍ବର, ଆପଣଙ୍କର ଜଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତା ପାଖରେ ତ ଆପଣଙ୍କ ନମ୍ବର ଅଛି, ସେ କ'ଣ ଲେଖିକି ଆପଣ ପଠେଇ ପାରିବନି ହ୍ୱାଟ୍ସଆପ୍ରେ?
ହଁ, ମୁଁ ତ ନାହିଁ, ମୁଁ ତ I love you, ମୁଁ ତାକୁ ଭଲ ପାଉଛି ବୋଲି ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, କି ସିଏ ବି ତାଙ୍କ କତିରେ ବି ଯେଉଁ I love you ଲେଖିଛନ୍ତି ବୋଲି ସିଏ କହୁଛନ୍ତି।
ନା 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 ନାଇଁ, ମୋର ଶୁଣନ୍ତୁ, ଏ ଭିତରେ ଗୋଟେ ସତ ବାହାରିଲା ଯେ ଆପଣଙ୍କୁ ଜଣେ I love you ଲେଖିକି ପଠେଇଛନ୍ତି, ବୁଝିପାରିଲେ?
ଆଜ୍ଞା
କିନ୍ତୁ ଆପଣଙ୍କର ସ୍ୱୀକୃତି ନାହିଁ ନା, ବୁଝିପାରିଲେ କଥାଟା?
ନା
ସ୍ୱୀକୃତି ନାହିଁ ଯଦି ରାତି ଅଧରେ ଗପେ କାହା ସାଙ୍ଗରେ?
କାହା ସହିତ କୁହନ୍ତୁ, କନଫର୍ମ ନା କୁହନ୍ତୁ, ଆପଣ କୁହନ୍ତୁ, ରାତି କାହା ସହିତ ଗପନ୍ତି?
ସେ କହିବ ରାତି ଅଧରେ ମୁଁ ତ ଶୋଇପଡ଼େ, ମୋ ଖଟି ଖଟି।
ନା, ମୁଁ ରାତି ଅଧରେ କାହା ସହିତ ଗପେନି।
ଆପଣ ଚିନ୍ତା କରନ୍ତୁ, ଆପଣ ପାଖରେ ଶୋଇଛନ୍ତି, ସେ ଜଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆପଣ ଜାଣିବା ପାଇଁ ଚାହିଁବେନି ସେ କିଏ?
ଥରକୁ ଦୁଇଥର ମୁଁ ତାକୁ ପଚାରିଲି କିଏ କିଏ, ସେ ମୋତେ କହିଲାନି, ଟୋଟାଲ କହିବାର ନାହିଁ।
ହଁ, କ'ଣ କିଏ ସେ? ନା ନାଇଁ, ଦେଖନ୍ତୁ, ଆପଣ ଯଦି କହିବେ, ସତ କଥା କହିଲେ ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କ ସ୍ୱୀକୃତି ନାହିଁ, ଏମିତି ବହୁତ କଥା ଘଟେ ଲାଇଫ୍ରେ, ଆମର କାହା ପ୍ରତି ସେମିତି ଭଲ ପାଇବା ନଥାଏ, ଜଷ୍ଟ ଖାଲି କଥାବାର୍ତ୍ତା କରିବା ପାଇଁ କି ଗୋଟେ ମାନେ ମନ କଥା ହାଲକା କରିବା ପାଇଁ ଏମିତି ଥାଏ।
ଆଜ୍ଞା,
କିନ୍ତୁ ଆଜ୍ ଏ ଫ୍ରେଣ୍ଡ ମଧ୍ୟ ଆମେ କଥା ହେଇପାରୁ। ଗୋଟେ ସାଙ୍ଗଟେ ଆଉ ସାଙ୍ଗଠୁ ମଧ୍ୟ କହିପାରିବ, I love you କହିପାରିବ, ବାପା ପୁଅକୁ କହିପାରିବ, ପୁଅ ବାପାକୁ କହିପାରିବ, ମା ଝିଅକୁ କହିପାରିବ, ଝିଅ ବାପାକୁ କହିପାରିବ। କିଛି I love you କଥାଟା କେତେ ଖରାପ କଥା ନୁହଁ। ଆପଣ ପରସ୍ପରକୁ I love you କହିଛନ୍ତି ନା ନାହିଁ?
ହଁ, ଆଗକୁ ଆମେ ତ ପରସ୍ପର କହିଛୁ ପରସ୍ପର।
ବାସ୍। କିନ୍ତୁ I love Utah ଖରାପ ଶବ୍ଦ ନୁହଁ। ମୁଁ ତୁମକୁ ଭଲ ପାଏ, ଏଇଟା ଭଲ ନା ମୁଁ ତୁମକୁ ହାଣିଦେବି, କୋଉଟା ଭଲ?
ମୁଁ ଯେଉଁଟା ଭଲ ପାଏ ଯେଉଁଟା ସେଇଟା ଭଲ।
ମୁଁ ତୁମକୁ ଭଲ ପାଏ, ଭଲ ପାଇବାଟା ଭଲ କଥାଟା, ଭଲ କଥା, ଖରାପ କଥା ନୁହଁ। କିନ୍ତୁ ଜରୁରୀ ହେଉଛି କିଏ ପଠେଇଛି ଆଉ ସେ ଶୁଣନ୍ତୁ।
ନାଇଁ, ସେଇ ଯୋଉ I love କିଏ ପଠେଇଥିଲା?
ସିଏ ଆମର ଭାଇ ବୋଲି ଜଣେ ହେବେ,
ସେଇଟା କହିବ
ହୁଁ
ସିଏ ପଠେଇଥିଲେ ରାତିରେ।
ହୁଁ
ମୁଁ ସେ କଥା ଶୁଣି ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଏମିତି ସବୁ ତମେ ଫୋନ୍ କରି ଛାଡ଼ୁଛ ଫୋନ୍ରେ, ଆଉ ମୋ ସ୍ୱାମୀ ଦେଖିଲେ କ'ଣ ଭାବିବେ? ନା ଏଇଟା କ'ଣ ଏମିତି କି କଥାଟା ଯେ ସେ ଖରାପ ଭାବିବେ ତମକୁ। ତା ଭିତରେ ସିଏ ତାଙ୍କର ଏତେ କଥା ଭାବିକି
ସେଇ ଗୋଟିଏ କଥା ନା ଆଉ କ'ଣ?
ନା ଆଉ।
ମୋତେ ଏମିତି କଥା କହୁଛନ୍ତି।
ପ୍ରଥମେ ଆଙ୍କର ହେଲା ଇଏ ବାହା ହେବାଟା ତାଙ୍କ ଘର ପାଇଁ ଗୋଟେ ମାନେ କ'ଣ ପାପ କହିବାକୁ ଗଲେ। ତାଙ୍କ ମା ଚାହୁଁଥିଲେ କି ମୋ ପୁଅ ଯେଉଁଠି ବାହା ହେବ ଡିମାଣ୍ଡ ଆଣିବ, ଯେଉଁଟାକି ପ୍ରଥମ ତାଙ୍କର ସେଇଟା ଫୁଲଫିଲ୍ ହେଲାନି।
ଆଚ୍ଛା, ଯୌତୁକ ଆସିପାରିଲାନି ପ୍ରଥମ କଥା।
ଦ୍ୱିତୀୟ ଜିନିଷ, ବୋହୂ ବାହାଘର 5 ବର୍ଷ ଯାଏ ଅପେକ୍ଷା କଲେ, ଇଏ କନସିଭ୍ କରିପାରିଲେନି।
ଆଚ୍ଛା,
ପ୍ରେଗନେଣ୍ଟ ରହୁନାହାନ୍ତି ବୋଲି ସିଏ ଗୋଟେ ମାନେ ତାଙ୍କୁ ଅଲଗା ଟାଇପ୍ର ଟର୍ଚର୍ କରାଯାଉଛି। ଗଲା ଦ୍ୱିତୀୟ ପରେ ତୃତୀୟ ପରେ ଘରେ ପ୍ରେସର କଲେ ପୁଅକୁ ଆଉ ଗୋଟେ ବାହାଘର କରିବାକୁ, କାହିଁକିନା ଇଏ ଥାଇକି ମଧ୍ୟ, କିନ୍ତୁ ଇଏ ରହିଛି। ତାକୁ ତ ବିଦା କଲେ ତ ଆଉ ଜଣକୁ ବାହାଘର କରିବେ। ତ ଯେଉଁ ଘରେ ଯେଉଁ ଡିଷ୍ଟର୍ବାନ୍ସ ତାଙ୍କର ମାନେ ଚାଲିଛି, ସେ ଇଏ କେମିତି ମନକୁ ବାହାରିକି ଆସିବ।
ଯୌତୁକ ଛୁଆ ନ ହେବା ଏଇଟା ହେଉଛି ମୁଖ୍ୟ କାରଣ।
ତାପରେ ତୃତୀୟ ଏଇ ଯେଉଁ ମେସେଜ ମୋବାଇଲରେ, ଇଏ ସନ୍ଦେହ, ଇଏ ସବୁ ତ ଗୋଟେ ମେସେଜ ଆସିଲା, ଇଏ ସନ୍ଦେହ କଲା, ସିଏ ତାକୁ ଜଗିଲା, ସିଏ କ'ଣ କରୁଛି।
ହୁଁ ହୁଁ ହୁଁ
ତାଙ୍କର ଏଇ ଯେଉଁ ସନ୍ଦେହରେ ଯେତେବେଳେ 2 ଜଣ ଜାଣିବେ I love you ବୋହୂକୁ ଆସିଛି, ଆଉ 3 ଜଣ ମିଶିଗଲେ ପୁଅ ସାଙ୍ଗରେ, ଟର୍ଚର ହେଲା ବୋହୂ, ଯେଉଁଟାକି ସେ ଅତ୍ୟାଚାର ନ ସହିପାରିକି ଆଜିକି 5-6 ବର୍ଷ ହେଲାଣି ଆସିକି।
ହୁଁ ଯୌତୁକ ଆସିନି, ଛୁଆ ହେଇନି, ସେଥିପାଇଁ ବୋଧେ କହୁଛନ୍ତି ଆପଣ ମୋ ଜୀବନଟା ବର୍ବାଦ ହେଇଗଲା।
ପୁରା ବରବାଦ।
ଡକ୍ଟର ବାବୁ ନେଇକି ଯାଇଥିଲେ, କ'ଣ କହିଲେ ଡକ୍ଟର?
ହଁ, ନେଇଥିଲି। କ'ଣ କହିଲେ ସେ ଜାଣିଛି, ସେ ଟୋଟାଲ୍ ଜଣେଇଲାନି ମୋତେ କିଛି।
ମାନେ
ନା, ସେ ନେଇନାହାନ୍ତି, ମିଛ କହୁଛନ୍ତି।
ନାଇଁ, ନେଇନି ବୋଲି କେମିତି କହିଲେ? ମିଛ କଥା କହିଦେଉଛ।
ଡକ୍ଟର ବାବୁ ନେଇନାହାନ୍ତି, ମାନେ ଆପଣ ଖାଲି ପଇସା ଦେଇଦେବେ।
ନା।
ଖାଲି ନାଇଁ କରିଦେଲେ ହେବ?
ଶୁଣନ୍ତୁ ଶୁଣନ୍ତୁ, ଆପଣ ପଇସା ଦେଇଦେବେ, ପରିବା ଆଣି ରୋଷେଇ କର, ଆପଣ ଡକ୍ଟରଙ୍କର ଚାମ୍ବରକୁ ଠେଲି ଦେବେ।
ହୁଁ।
ତାପରେ କ'ଣ ହେଲା? ଆଉ ଡକ୍ଟର ବାବୁ, ଆପଣ ଡକ୍ଟରଙ୍କୁ ପଚାରିଲେନି? ଆପଣ ମୋ ସ୍ୱାମୀ
ସେରା ଆମର ଏତେ ବୁଦ୍ଧି କୁଆଡ଼େ ଆସୁନି।
ମାନେ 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 କ'ଣ, ମାନେ ବୁଝିପାରିଲିନି
ସେଇଟା ମାନେ କ'ଣ?
ସେମିତି କହିଲା।
ସେଇଟା, ମାନେ କ'ଣ ବୁଝିହଉନି।
ସେଇଟା ତୁମେ ହାତ ଧରିକି ବାହା ହେଇଛ ମାନେ
ହାତରେ ବାହା ହେଇଛି ବୋଲି ତ ଆମେ
ନା
ତାଙ୍କର ସବୁ ଭଲ
ତା ଗାଣ୍ଡିରେ
ନା,
ମନ୍ଦ ଦାୟିତ୍ୱ ହଉଛି ତୁମର।
ମୁଁ ଗୋଡ଼େଇବି ନା।
ଆପଣ ବାପା ବନିବେ ନ ବନିବେ, ସ୍ତ୍ରୀଙ୍କର କ'ଣ ଅସୁବିଧା ହେଇଛି, ଡକ୍ଟର ପାଖକୁ ନିଆଯାଇଛି, ମାମୁଁ ଭଣଜାକୁ ଶିଖେଇଛନ୍ତି, ସେ
ହଁ,
ଆରେ ତୁ କହିଥିଲୁ ପରା।
ଡକ୍ଟରଙ୍କୁ ପଚାରନ୍ତି,
କହିଥିଲି, ସେ ଟୋଟାଲ୍ କିଛି କହିଲାନି। ଆଉ କହିଥିଲି, ମୋତେ କହିଲେ ହବ କେମିତି?
ସେ କହିବେନି। ଡକ୍ଟର କ'ଣ କହିଲେ କୁହନ୍ତୁ, ଆପଣ ସ୍ୱାମୀ।
ଡକ୍ଟର କହିଲେ ଇଏ ତାର ଗୁଣ ସକାଶେ ତାର ହଉନି।
ଏବେ କହୁଥିଲେ ଆପଣ ଜାଣିନାହାନ୍ତି କିଛି ବୋଲି, ଏବେ କଥା ବୁଲେଇକି କହୁଛନ୍ତି ନା
ଆଉ କହିବିନି, ଆଉ କେମିତି କହିବି? ସେ କହିଲେନି କିଛି। ଆଉ ସିଏ କାହିଁ କହୁନି ସତ ଘଟଣାଟା?
କ'ଣ କ'ଣ? ଆପଣ ନିଜର ଟେଷ୍ଟ କରିଛନ୍ତି ଡକ୍ଟରଙ୍କ ପାଖରେ?
ହଁ, ମୋର ଠିକ୍ ଅଛି।
ସେ ଟେଷ୍ଟ କରିଛନ୍ତି ଡକ୍ଟରଙ୍କ ପାଖରେ ଟେଷ୍ଟ କରିଛନ୍ତି?
ନା, ମିଛ କହୁଛନ୍ତି।
ହଁ, ମିଛ, ମାମୁଁକୁ ନେଇକି ଯାଇଥିଲି।
ମାମୁଁ କ'ଣ ଟେଷ୍ଟ କରିବେ?
ସିଏ ଡକ୍ଟର କତିକି
ସାଙ୍ଗେ
ଡକ୍ଟର ଟେଷ୍ଟ କରିବେ।
ନେଇକି ଯାଉନାହାନ୍ତି ଜମା।
ତାଙ୍କ ସାଙ୍ଗରେ ଯାଇଥିଲି, ମୋତେ କହିଲେ ଚାଲ ସେଇଠିକି ଯିବା। ମାମୁଁକୁ ଡକ୍ଟର କତିକି ନେଇଥିଲେ ମୋତେ।
ମାମୁଁ ତାଙ୍କର ଟେଷ୍ଟ କରାଯାଇଛି?
ଆକେ କହିଲେ ତମେ ମାନେ ବୋଉକୁ।
ଭଣଜାଙ୍କ ଟେଷ୍ଟ କରାଯାଇଛି କି ନା? କରାଯାଇନାହିଁ। ମୋ ପ୍ରଶ୍ନ ହେଉଛି, ଛୁଆ ପିଲା ହେଉନାହିଁ, କେବଳ କ'ଣ ମହିଳା ଦାୟୀ କି ଛୁଆ ପିଲା ନ ହେବା ପାଇଁ?
ଆଜ୍ଞା। ପୁରୁଷ ହେଲେ ଦାୟୀ ଆଉ।
ପୁରୁଷ ବି ଦାୟୀ।
ହୁଁ।
ସେଇଥିପାଇଁ ଭଣଜାକୁ ନେଇକି ଡକ୍ଟର ପାଖକୁ ଦେଖେଇଛନ୍ତି କି?
ଭଣଜା କରାଇନି
ଭଣଜା କରାଏ। ଏଇଟା ଗୋଟେ ବହୁତ ଗୁରୁତର କଥା, ବହୁତ ଗମ୍ଭୀର କଥା, ବହୁତ ଜରୁରୀ କଥା।
ମାନେ ହଁ କି ନାହିଁ ସେଇଟା କନଫର୍ମ କରି କୁହନ୍ତୁ।
ନାଇଁ ନାଇଁ କହିଲେ, ନାଇଁ କହିଲେ, ନାଇଁ କହିଲେ, ରୁହନ୍ତୁ ମ୍ୟାଡ଼ାମ୍, ଆରାମ ବସନ୍ତୁ, ମୁଁ ପଚାରିଲେ କହିବେ। ନାଇଁ କରାଯାଇନି। ମୋ କଥା ବୁଝିପାରୁଛନ୍ତି ତ?
ଆଜ୍ଞା।
କ'ଣ ହେଉଛି, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଗୋଟେ। ଯେତେବେଳେ କାହା ଘରେ ଛୁଆ ପିଲା ହେଉନାହିଁ, ହଠାତ୍ କିନା ସମସ୍ତେ ବୋହୂକୁ ଦୋଷ ଦିଅନ୍ତି ସବୁବେଳେ, ଯେମିତିକି ପୁଅର କୌଣସି ଦୋଷ ନାହିଁ।
ଆଜ୍ଞା।
ପୁଅର ମଧ୍ୟ ଦୋଷ ଥାଏ ଛୁଆ ପିଲା ନ ହେବାରେ, କିନ୍ତୁ ତାକୁ ଘୋଡ଼େଇ ଦିଆଯାଏ, ବାରମ୍ବାର ବୋହୂକୁ ଦୋଷ ଦିଆଯାଏ। ପୁଅକୁ ଆମେ କହିପାରିବାନି ପୁଅର ଦୋଷ ଅଛି ବୋଲି। ପୁଅର ଦୋଷ କଥା ପଡ଼ିଲେ ପୁଅ ଘରର ଯେଉଁ ପୁଅର ଅହଙ୍କାର, ପୁଅର ଘରର ଯେଉଁ ଅହଙ୍କାର, ସେଇଟା ଅହଙ୍କାର ଉପରେ ଆଞ୍ଚ ଆସିବ।
ଆଜ୍ଞା।
ତ ଏଇଠି କ'ଣ କରିବାର ଥିଲା? ବୋହୂକୁ ତ ଦେଖେଇଲେ, ଡକ୍ଟରଙ୍କୁ ଦେଖେଇଲେ, ସାଙ୍ଗେ ସାଙ୍ଗେ ପୁଅକୁ ମଧ୍ୟ ଦେଖେଇବାର ଥିଲା।
ପୁଅ ଗଲେ ଦେଖିବା କଥା।
ଯଦି ଦେଖେଇ ଦେଇଥାନ୍ତେ ତାହେଲେ କଥାଟା ପୁରା ଜଣାପଡ଼ିଯାଇଥାନ୍ତା।
ସଲ୍ଭ ହୋଇଥାନ୍ତା। ହଁ ଆଜ୍ଞା।
ପାସ୍ କିଏ ପାସ୍ ହେଲା, କିଏ ଫେଲ୍ ହେଲା, କିଏ ଅଧିକ ମାର୍କ ରଖିଲା, କିଏ କମ୍ ମାର୍କ ରଖିଲା, ବୁଝିପାରୁଛନ୍ତି ତ?
ଆଜ୍ଞା।
ତ ସେଇଟା ହେଇନି, ବହୁତ ବଡ଼ ଭୁଲ ହେଇଛି ନା ନାଇଁ?
ହଁ, ଭୁଲ ହେଇଛି।
ଭୁଲ ହେଇଛି। ତେବେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଯାହା ଯାହା ଭୁଲ ହେଇଛି ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା।